ସାରା ବିଶ୍ୱରେ କରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଏହାକୁ ମୁକାବିଲା କରିବା ପାଇଁ କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକର ଯୁବ କମ୍ପ୍ୟୁଟର ଇଞ୍ଜିନିୟର ଚିରାଗ ସିଂଦେଓ ଏକ ଅଭିନବ ମୋବାଇଲ ଆପ୍ ଉଦ୍ଭାବନ କରିଛନ୍ତି। ସ୍ମାର୍ଟଫୋନ୍ରେ ଏହାକୁ ଡାଉନଲୋଡ୍ କରି କରୋନା ସମ୍ପର୍କିତ ସମସ୍ତ ତଥ୍ୟ ଏହି ଆପ୍ ଜରିଆରେ ପାଇପାରିବେ। ଏହି ଆପ୍କୁ ସରକାରୀ ସ୍ତରରେ ସ୍ୱୀକୃତି ଦେଇ କରୋନା ସର୍ଭେଲାନ୍ସ କାର୍ଯ୍ୟରେ ବ୍ୟବହାର କରାଯାଇପାରିଲେ ବହୁ ସଫଳତା ମିଳିବ ବୋଲି ଚିରାଗ ଦାବି କରିଛନ୍ତି। ଚିରାଗ ତାଙ୍କର ଦୁଇ ଜଣ ସହଯୋଗୀଙ୍କ ସହ ମିଶି ଏହି ଆପ୍କୁ ଡେଭଲପ୍ କରିଛନ୍ତି। ଆପ୍ ସମ୍ପର୍କରେ ସେ ବିଡିଓ, ତହସିଲଦାର ଏପରିକି ଭିଡିଓ କନଫରେନ୍ସିଂ ମାଧ୍ୟମରେ କଳାହାଣ୍ଡି ଜିଲ୍ଲାପାଳଙ୍କୁ ମଧ୍ୟ ଡେମୋ ଦେଖାଇ ସାରିଛନ୍ତି। ତେବେ ରାଜ୍ୟ ସରକାରଙ୍କ IT ବିଶେଷଜ୍ଞ ସ୍ୱୀକୃତି ନ ଦେବା ଯାଏଁ ଏହାକୁ ସରକାରୀ କାର୍ଯ୍ୟରେ ବ୍ୟବହାର କରାଯାଇ ପାରିବ ନାହିଁ। ତେଣୁ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ସେ ନିବେଦନ କରିଛନ୍ତି।
ଆପଣ ଗଭର୍ଣ୍ଣମେଣ୍ଟ ଯାହା ବି ଷ୍ଟେପ୍ ନେବ, ସେ ଷ୍ଟେପଟା ନେବା ମାନେ ସେ ଷ୍ଟେପଟା ନେଲା ବେଳକୁ ବି ବହୁତ ଡିଲେ ହବ। ସେଇଟା ଦେଖିକି ଆମେ ଗୋଟେ ଆପ୍ର ଚିନ୍ତା କଲୁ। ୱିଦିନ୍ 3 ଡେଜ୍ ଗୋଟେ ଆପ୍ଟେ ତିଆରି କଲୁ, ଯୋଉଟାକି ଆପଣଙ୍କ ନୋ ନେଟୱାର୍କ ଜୋନ୍ରେ କାମ କରିପାରିବ। ଗୋଟେ ଫଟୋର ସାଇଜ୍ ଅଛି, ଆପ୍ର ସାଇଜ୍ ହେଉଛି 3 MB। ଆଉ ଆପ୍ ଆପଣଙ୍କ ଯେତିକି ମାଇଗ୍ରେସନ ଅଛନ୍ତି, ସେମାନଙ୍କୁ ଗୋଟେ ମାଇଗ୍ରେସନ ମାନଙ୍କୁ ମନିଟର କରିପାରିବ। ଡାଟା ଆଧାରରେ ଆପଣଙ୍କ ଘର ଡୋର ଟୁ ଡୋର ସର୍ଭେର ଡାଟା ରହିବ, ଯୋଉ ଡାଟା ଆଧାରରେ ଗଭର୍ଣ୍ଣମେଣ୍ଟ ଗୋଟେ କ୍ୱିକ୍ ଷ୍ଟେପ୍ ନେଇପାରିବ। ଏଇଟା କମ୍ପ୍ଲିଟଲି ସିକ୍योर ଅଛି ଆପ୍। ଆପ୍ ଦ୍ୱାରା କୌଣସି ଡାଟା ଲିକ୍ ହବନି।
କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଅଥରିଟିଙ୍କ ସହିତ କଣ୍ଟାକ୍ଟ କଲା ପରେ ସେମାନେ ବି ୟା ଉପରେ ଇଣ୍ଟରେଷ୍ଟ ଜଣେଇଲେ। ତାକୁ ଆମେ ବନେଇଲୁ ଆଉ ତାଙ୍କୁ ଆମେ ସେଇ ଜିନିଷଟା ବନେଇ ସାରିଲା ପରେ ହ୍ୟାଣ୍ଡ ଓଭର ଦେଲୁ, ଯେଉଁଟାକି ଆମେ ଫିଲ୍ଅପ୍ ଯେତେବେଳେ କରୁଛେ, ସେଇ ଜିନିଷଟା ଫର୍ମଟା directly one to one mail ହେଇକି କିମ୍ବା ଆମେ ଯେତେବେଳେ ତାକୁ ସର୍ଭର ସିଷ୍ଟମ୍ କରିଦେଉଛେ, ତାକୁ ସର୍ଭରରେ ଯାଇକି ଯେତେବେଳେ ଜଣେ ଅଥରାଇଜ୍ ପର୍ସନ୍ ତାକୁ ଲଗ୍ଇନ୍ କରୁଛେ, ସେ ସେଇ ଜିନିଷଟାକୁ ଦେଖିପାରିବ।